ଆପଣ ମୋଟାପା ପାଇଁ ଚିନ୍ତିତ କି? ତାହେଲେ ଏ ଖବର ଆପଣଙ୍କ ପାଇଁ। ଫିଟ୍ ରହିବା ପାଇଁ ଅନେକ କିଛି ଆମେ ଅନେକ କିଛି ପନ୍ଥା ଆପଣାଉ, ଅନେକ କିଛି ଜିମ୍ ଯାଉ, ପରିଶ୍ରମ କରୁ। ମେଦବହୁଳତା ହେତୁ ଜିମ୍କୁ ନିଜ ପସନ୍ଦର ସାଥୀ ମନେ କରନ୍ତି ସମସ୍ତେ। କିନ୍ତୁ ଘଣ୍ଟା ଘଣ୍ଟା ଜିମ୍ରେ ପରିଶ୍ରମରେ ଝାଳ ବୁହେ, କିନ୍ତୁ ଆମର ପେଟରେ ଥିବା ଚର୍ବିକୁ ଆମେ ହଟାଇ ପାରୁନୁ। ତେବେ ଏହା ପଛର କାରଣ କ'ଣ? କ'ଣ ପାଇଁ ଓଜନ ହ୍ରାସ ଘଟେ ନାହିଁ? ଦେଖନ୍ତୁ ଏ ଖବର, ନଜର ପକାନ୍ତୁ ଯେ ସାଧାରଣ ଓଜନ ହ୍ରାସ ଧାରଣା ଏକ ଭୁଲ ତଥ୍ୟ ଅଟେ। ଅନେକ ଲୋକ ଜିମ୍ରେ ଘଣ୍ଟା ଘଣ୍ଟା ବ୍ୟାୟାମ କରନ୍ତି, ତଥାପି ସେମାନଙ୍କର ଓଜନ ହ୍ରାସ ଘଟେ ନାହିଁ। ତେବେ ଜାଣନ୍ତୁ ଯେ କାହିଁକି ଓଜନ ହ୍ରାସ ହୁଏନି, ତା ପଛରେ କ'ଣ ରହିଥାଏ କାରଣ? ବ୍ୟାୟାମ ସତ୍ତ୍ୱେ କାହିଁକି ହ୍ରାସ ହୋଇନଥାଏ ଓଜନ? ଅନେକ ଲୋକ କଠିନ ପରିଶ୍ରମ ଏବଂ ଶୃଙ୍ଖଳା ସହିତ ଜିମ୍ କିମ୍ବା ଯୋଗ କ୍ଲାସକୁ ଆପଣାନ୍ତି। ସେମାନଙ୍କର ବ୍ୟାୟାମ ଶେଷ ହୁଏ, ସେମାନେ ଅନୁଭବ କରନ୍ତି ଯେ ସେମାନଙ୍କର ଫିଟନେସ୍ ପାଇଁ ସବୁକିଛି ଠିକ୍ଠାକ୍ ହେଉଛି, ସେମାନେ ଠିକ୍ କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ଓଜନ ଦେଖନ୍ତି, ସେତେବେଳେ ନିରାଶାର ଚିତ୍ର ଆସେ। କିନ୍ତୁ ଓଜନ ନ କମିବାର କାରଣ କ'ଣ? ଓଜନ ହ୍ରାସ କେବଳ ଜିମ୍ରେ ଝାଳ ବୁହାଇଲେ ହେବ ନାହିଁ। ପ୍ରତିଦିନର ଛୋଟ ଛୋଟ ଅଭ୍ୟାସ ମଧ୍ୟ ଏକ ବଡ଼ ଧରଣର ଭୂମିକା ଗ୍ରହଣ କରିଥାଏ। ଆମେ ଦିନସାରା କ'ଣ ଖାଇଥାଉ, ଆମେ କେତେ କାର୍ଯ୍ୟକଳାପ କରୁ, ଆମେ କେତେ ଶୋଇଥାଉ, କେମିତି ଚାପକୁ ନିୟନ୍ତ୍ରଣ କରୁ ଏବଂ ଏସବୁକୁ ଓଜନକୁ ପ୍ରଭାବିତ କରିବା ଭଳି ତଥ୍ୟ ଅଟେ। ଆମେ ପ୍ରାୟତଃ ଅନୁମାନ କରୁ ଯେ ତୀବ୍ର ଭାବରେ ବ୍ୟାୟାମ କରିବା, ଅଧିକ ବ୍ୟାୟାମ କରିବା ଦ୍ୱାରା ଅନେକ କ୍ୟାଲୋରି ନଷ୍ଟ ହେବ। କିନ୍ତୁ ବାସ୍ତବତା ହେଉଛି ବ୍ୟାୟାମ ଆମେ ଯେତେ କ୍ୟାଲୋରି ଭାବୁଛନ୍ତି ସେତିକି ନଷ୍ଟ କରିପାରେ ନାହିଁ। ବିଶେଷଜ୍ଞ କହିଛନ୍ତି ଯେ ଫିଟନେସ୍ ବିଶେଷଜ୍ଞ କୁହନ୍ତି ଯେ ଶାରୀରିକ କାର୍ଯ୍ୟକଳାପ ସମୟରେ ଖର୍ଚ୍ଚ ହେଉଥିବା ଏ କ୍ୟାଲୋରି ବା ଶକ୍ତି ଅନ୍ୟ ମାଧ୍ୟମରେ ମଧ୍ୟ ଶରୀରରେ ପୂରଣ ହୋଇପାରେ। ଏହାର ଅର୍ଥ ନୁହେଁ ଯେ ବ୍ୟାୟାମକୁ କେବେ କେବେ ଛାଡ଼ିଦେବେ, କେବେ କେବେ ଅଧିକା କରିବେ, ବରଂ ସେଗୁଡ଼ିକୁ ସଠିକ୍ ଭାବରେ ସନ୍ତୁଳନ ଭାବରେ କରିବା ଉଚିତ ଅଟେ। ଯେମିତିକି ମାଂସପେଶୀ ନିର୍ମାଣରେ ଏହା ସାହାଯ୍ୟ କରିଥାଏ, ତା ପାଇଁ କ'ଣ ଖାଦ୍ୟ ପ୍ରଣାଳୀ ଆପଣ ଆପଣାଇବେ ଏବଂ ଶରୀରର ମେଟାବଲିଜିମକୁ କେମିତି ବୃଦ୍ଧି କରିବେ, କେମିତି ନିୟନ୍ତ୍ରଣକୁ ଆଣିବେ। ବିଶ୍ରାମ ସମୟରେ ମଧ୍ୟ ଅଧିକ କ୍ୟାଲୋରି ନଷ୍ଟ କରିଥାଏ, କିନ୍ତୁ ଖାଦ୍ୟ ଏବଂ ଜୀବନଶୈଳୀ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ।